ମୁଁ ଫାର୍ମର ଚଉଡ଼ା କେତେ କରିଛି ଏବଂ କାହିଁକି କରିଛି ଏବଂ ସାଇଡ଼୍ର ପିଲରର ହାଇଟ୍ କେତେ ରହିଛି ଏବଂ ମିଡ଼ିଲ୍ ପିଲରର ହାଇଟ୍ କେତେ ରହିଛି। ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି Farming with Pramod YouTube channel। ପ୍ରଥମ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଆମେ କଥା ହେଇଥିଲେ ମୁଁ ଫାର୍ମ କିପରି କରିଛି, ନୂଆ ଫାର୍ମ କିପରି କମ୍ ପଇସାରେ କରିପାରିବା। ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି ଯଦି ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ଆଜି ଆମେ କଥା ହେବା ମୁଁ ଫାର୍ମର ସାଇଡ଼୍ର ହାଇଟ୍ କେତେ କରିଛି, ମଝିର ହାଇଟ୍ କେତେ କରିଛି, କେତେ ମାଟି ଫିଲିଂ କଲି, ସବୁ ବିଷୟରେ କଥା ହେବା, ଟେକ୍ନିକ୍ କଥା ହେବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି କି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ନେକ୍ସଟକୁ ଆପଣ ଯେଉଁ କୋଶ୍ଚିନ୍ ପଚାରିଥିବେ ତାହାରି ଉପରେ ଭିଡ଼ିଓ ନେଇକି ଆସିବି, ଡିଟେଲ୍ସଲି କହିବି। ଯାହା ବି ପ୍ରଶ୍ନ ଅଛି ଆପଣ ପଚାରନ୍ତୁ। ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଭିଡ଼ିଓ ଯଦି ମୋର ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଆଜିର ଭିଡ଼ିଓ ଦେଖିବା। ମୋର ଏଇ ଯେଉଁ ମଝିର ହାଇଟ୍ ଅଛି, ଆପଣମାନେ ଦେଖୁଛନ୍ତି ମଝି ପିଲର, ପିଲରର ସାଇଜ୍ ହେଉଛି 10 10 ପିଲର, 10 ଇଞ୍ଚରେ 10 ଇଞ୍ଚ। ଏହାର ହାଇଟ୍ ଅଛି 12 ଫୁଟ ପ୍ଲସ୍ ହାଇଟ୍ ଅଛି, ପାଖାପାଖି 13 ଫୁଟ, 12 ଫୁଟ ପ୍ଲସ୍ ହାଇଟ୍। ଏବଂ ସାଇଡ଼୍ ଯେଉଁ ଆପଣ ଦେଖୁଛନ୍ତି ପିଲର, ଏଇ ଯେଉଁ ସାଇଡ଼୍ରେ ଆପଣମାନେ ଯେଉଁ ଦେଖୁଛନ୍ତି, ମୁଁ ଆପଣଙ୍କୁ ଭଲସେ ଡିଟେଲ୍ସ ଦେଖାଉଛି ପୁରା କ୍ଲିଅର୍ କରି। ଏଇ ଯେଉଁ ସାଇଡ଼୍ରେ ଆମେ ଏଇ ଯେଉଁ ଖୁଣ୍ଟ ଗୁଡ଼ା ପକେଇଛୁ, କାରଣ କିଣା ହେଉଛି ଯେଉଁ ବିକ୍ରି ହେଉଛି ଯେଉଁ ଖୁଣ୍ଟ, ସିଏ ମଜବୁତ ହେବନି ବୋଲି ଆମେ ଏଇଠି ନିଜେ ପକେଇ ଦେଇଛୁ ଭଲସେ, ଭଲ ସିମେଣ୍ଟ ଭଲ ଗୋଡ଼ି ଦେଇକି ଭଲସେ ଆମେ ପୁରା ଷ୍ଟ୍ରଙ୍ଗ କରି ପକେଇଛୁ। ଏହି ପିଲରର ହାଇଟ୍ ରହିଛି, ସାଇଡ଼୍ର ହାଇଟ୍ ରହିଛି 6 ଫୁଟ ପ୍ଲସ୍, 6.5 ଫୁଟ ପାଖାପାଖି, 6 ଫୁଟ 6.5 ଫୁଟରୁ ଟିକେ କମ୍ ହେବ, 6.5 ଫୁଟ ପାଖାପାଖି ଅଛି ସାଇଡ଼୍। ଏବଂ ଆମେ ଯେଉଁ ମାଟି ଫିଲିଂ କରିଛୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପାଖାପାଖି 4 ଫୁଟ ପାଖାପାଖି ଆମେ ପୋତିଛୁ। ଆପଣଙ୍କୁ ଦେଖାଉଛି, ଭଲସେ ଦେଖନ୍ତୁ, 4 ଫୁଟ ପାଖାପାଖି ଆମେ ହାଇଟ୍ ପୋତିଛୁ। ପୋତିବାରେ ବହୁତ ପଇସା ଖର୍ଚ୍ଚ ହେଇଗଲା। କେତେ ପଇସା ଖର୍ଚ୍ଚ ହେଲା ସେ ସବୁ ଡିଟେଲ୍ସ କହିବା। ପୋତିବାର କାରଣ ଏଇଆ ଯେ ପୁଟେ ପୋତିଥିଲେ ମଧ୍ୟ ହେଇପାରିଥାନ୍ତା, କିଛି ଅସୁବିଧା ନାହିଁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି ଯେ ନେକ୍ସଟ ଭିଡ଼ିଓ ଦେଖିନାହାନ୍ତି ସବୁ କିଛି ଜାଣିପାରିବେ, ସେଥିପାଇଁ କହିଲି ଦେଖନ୍ତୁ। ମୁଁ ଯେଉଁ ପୁରୁଣା ସେଟଅପ୍ ଅଛି, ପୁରୁଣା ସେଟ୍ଟା ଯେଉଁ ଅଛି, ସେଇ ସେଟ୍ କିଛି ଜ୍ଞାନ ନଥିଲା, ସେ ସେଟ୍ଟାକୁ ମୁଁ ବହୁତ ହାଇଟ୍ କରିଦେଇଥିଲି। ମାଟି ପୋତିବାରେ ବହୁତ ପଇସା ଖର୍ଚ୍ଚ ହୋଇଯାଇଥିଲା, ହାଇଟ୍ ହେଇଯାଇଥିଲା। ସେଇ ସେଟ୍ର ସମାନ କରିବା ପାଇଁ ମୋତେ, ତାହାରି ସମାନ କରିବା ପାଇଁ ମୋତେ ମାଟି ପୋତିବା ପାଇଁ ପଡ଼ିଲା। କାରଣ ଦେଖନ୍ତୁ ବିଲଟା ବହୁତ ଖାଲ ଅଛି, ଜମିଟା ଥିଲା, ସେଥିପାଇଁ ମୋତେ ଏଇଟା ମାଟି ପୁରା ତାରି ସମାନ ପୋତିବାକୁ ପଡ଼ିଲା। ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ସେ ଫାର୍ମ ତ ଉଞ୍ଚା ଥିଲା, ଉଞ୍ଚା ଥିଲା, ଏ ଆକୁ ତା ସମାନ କରିବା କ'ଣ ନିହାତି ଆବଶ୍ୟକ ଥିଲା କି? ମୁଁ ଆଜ୍ଞା କହିବି ହଁ, ନିହାତି ଆବଶ୍ୟକ ଥିଲା। କାରଣ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ କଥା କହିଥିଲି, ଆପଣ ଫାର୍ମ ଏବେ ଯେଉଁ କରୁଛନ୍ତି ଭାବିଚିନ୍ତି କରନ୍ତୁ, ପାଖାପାଖି 30 ଫୁଟ, 28-30 ଫୁଟ ପ୍ଲସ୍ ଚଉଡ଼ା ରଖନ୍ତୁ। କାରଣ ବର୍ତ୍ତମାନ 30 ଫୁଟ ଚଉଡ଼ା କହିବାର କାରଣ, ଆପଣ ଯଦି 30 ଫୁଟ ଚଉଡ଼ା ରଖିଥିବେ ତାହେଲେ 2-4 ବର୍ଷ ପରେ ଆପଣଙ୍କ ପାଖରେ ପଇସା ହେଲା ପରେ ଆପଣ ସେ ସେଟଅପ୍କୁ ଚାହିଁଲେ ବି ଓପନ୍ ସେଟଅପ୍କୁ ଇସି ଫାର୍ମରେ କନଭର୍ଟ କରିପାରିବେ। ଯଦି ଆପଣ ଚଉଡ଼ା ରଖିନଥିବେ, ଲମ୍ବା ରଖିଥିବେ, ଇସି ଫାର୍ମ କଲାବେଳକୁ ପଇସା ବେଶୀ ଖର୍ଚ୍ଚ ହେବ ଏବଂ ଆପଣଙ୍କ କନଷ୍ଟ୍ରକ୍ସନରେ ବି ପଇସା ଅଧିକା ଖର୍ଚ୍ଚ ହେବ ଲମ୍ବା ସେଟଅପ୍ କଲେ, ଚଉଡ଼ା କମ୍ କଲେ। ଯଦି ଆପଣ ଚଉଡ଼ା ଫାର୍ମ କରିବେ ତାହେଲେ ପଇସା କମ୍ ଖର୍ଚ୍ଚ ହେବ। 30 ଫୁଟ କହିବାର କାରଣ ଏଇଆ ଯେ 30 ଫୁଟ ଆପଣ ଗୋଟେ ମିଡ଼ିୟମ୍ ଚଉଡ଼ା ମୁଁ କହୁଛି, ଯେଉଁଟାକି ଆପଣ ଓପନ୍ ସେଟ୍ କରିପାରିବେ, ଇସି ସେଟ୍ ବି କରିପାରିବେ। ଇସି ସେଟ୍ ତ 40 ଫୁଟ 42 ଫୁଟ ପର୍ଯ୍ୟନ୍ତ ଚଉଡ଼ା କରୁଛନ୍ତି। 30 ଫୁଟ ଆପଣ ଯଦି ଓପନ୍ ସେଟ୍ରେ କିଛି ଦିନ ଚଲେଇଲେ, ଆପଣଙ୍କ ପାଖରେ କିଛି ପଇସା ହେଲା, ତାପରେ ଆପଣ ତାକୁ ଇସିରେ କନଭର୍ଟ କରିଦେବେ। ବେଶୀ ପଇସା ବି ଖର୍ଚ୍ଚ ହେଉନି ଇସିରେ କନଭର୍ଟ କରିବା ପାଇଁ। ଏହା ଉପରେ, ଇସି ଉପରେ ମଧ୍ୟ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଚାହିଁଲେ ଦେଖିପାରିବେ। ସେଥିପାଇଁ ମୁଁ ଆହାର ଯେଉଁ ଲେବୁଲଟା କଲି, ସେଥିପାଇଁ ପୁରା ସମାନ କରିଛି। ସିଏ ଯେଉଁ ଲେବୁଲ୍ ଥିଲା, ଏଇଟାକୁ ସେଇ ଲେବୁଲ୍ କରିବା ପାଇଁ ପଡ଼ିଲା, କାରଣ ସେଠାରେ କିଛି ଜ୍ଞାନ ନଥିଲା। କହିଲେ ବୁଡ଼ିଯିବ, ବିଲ ଏରିଆ, ତଳ ପାଣି ସୋପ୍ କରିବ, ସେଥିପାଇଁ ହାଇଟ୍ କର। ହାଇଟ୍ କରିଦେଇଥିଲି। ବର୍ତ୍ତମାନ ପୋତିଲା ବେଳକୁ ଏବେ ସେଥିପାଇଁ ୟାକୁ ପୋତିକି ଲେବୁଲ୍ କରିବାକୁ ପଡ଼ିଲା। କାରଣ ଇସି ଫାର୍ମ କଲେ ମାନେ ଆପଣ ଯେତେବେଳେ ନିପୁଲ ଲାଇନ୍ ଲଗେଇବେ, ତ ପୁରା ନିପୁଲ ଲାଇନ୍ଟା ପୁରା ସିଧା ରହିବା ଦରକାର। କାରଣ ଓପନ୍ ତଳ ହେଲେ ଯଦି ସେପଟେ କୁକୁଡ଼ା ରହିଥିବେ, ଏପଟେ କୁକୁଡ଼ା ରହିଥିବେ, ତାହେଲେ ଗୋଟେ ସାଇଡ଼୍ ଉଞ୍ଚା ହେଇଗଲେ ଆଉ ଗୋଟେ ସାଇଡ଼୍ ନିଚା ହେଇଯିବ, କୁକୁଡ଼ା ପାଣି ପିଇ ପାରିବେନି। ତାପରେ ବି ଯଦି ପାଇପ୍ଟା ବି ଯଦି ଅଣେଇ ହେଇକି ରହିଲା ତେର୍ଛାରେ, ତାହେଲେ ପାଣି ଯେଉଁଠି ଜମିକି ରହିଲା ପାଇପ୍ ଭିତରେ ପୁଣି ଶିଉଳି ହେବ, ବଙ୍କା ରହିଲେ ଇକୋଲି ହେବ, ସେ ଦୁନିଆ ଯାତ୍ରା ହେବ, ବହୁତ ଡିଜିଟ୍ ହେବ। ସେଥିପାଇଁ ଆମେ ଏଇଟାକୁ ଗୋଟେ ଲେବୁଲ୍ କଲୁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ବି ଫାର୍ମ କରନ୍ତୁ, ଏଇଟା ମୋ ସଜେସନ୍, ଆପଣମାନେ ଆପଣ ଚିନ୍ତା କରନ୍ତୁ କି ଆଉ କାହା ସାଙ୍ଗେ ଡିସ୍କସନ୍ କରିକି କରିବେ। 30 ଫୁଟ ଚଉଡ଼ା କଲେ ଆପଣ ଇସି ଫାର୍ମ ପାଇଁ ମଧ୍ୟ କରିପାରିବେ। କାରଣ ବର୍ତ୍ତମାନ ମୁଁ ଆପଣଙ୍କୁ କହିଛି, ଆଡ଼ଭାନ୍ସ ଟେକ୍ନୋଲୋଜି ସାଙ୍ଗରେ ଚାଲିବା ପାଇଁ ପଡ଼ିବ, ପୁରୁଣା ମେଥଡ଼କୁ ଛାଡ଼ିବା ପାଇଁ ପଡ଼ିବ। କାରଣ ବର୍ତ୍ତମାନ ଇଣ୍ଟିଗ୍ରେସନ୍ କମ୍ପାନୀ ମାନେ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସେମାନେ ସାଧାରଣତଃ ଇସି ଫାର୍ମକୁ ଅଧିକା ପ୍ରାୟୋରିଟି ଦେଉଛନ୍ତି। ଏମିତି ଗୋଟେ ହେଇଥିଲା, କାରଣ ସେମାନେ ଚାହୁଁଛନ୍ତି ଇସି ଫାର୍ମ ଯେଉଁମାନେ ଆସୁଛନ୍ତି, 10,000, 15,000, 20,000 ଫାର୍ମ ଆସୁଛନ୍ତି ଇସି ଫାର୍ମ, ସେମାନେ ଆଗେ ଇସି ଫାର୍ମକୁ ପ୍ରାୟୋରିଟି ଦେବାର କାରଣ ଏଇଆ ଯେ ସିଏ ଇସି ଫାର୍ମରେ ଗୋଟେ ଇକ୍ୱାଲ୍ ଟେମ୍ପରେଚର୍ ସବୁବେଳେ ପାଇଲେ, ଯେଉଁଟାକି ବାର୍ଡ଼ ବଢ଼ିବା ପାଇଁ ସୁବିଧା ହେଲା। କମ୍ ଏଫ୍ସିଆର୍ରେ ମଧ୍ୟ ବାର୍ଡ଼ ବନିଲେ। ଖରାଦିନେ ଓପନ୍ ସେଟ୍ରେ ମୋର୍ଟାଲିଟି ହେଉଛି, ସେଥିରେ ମୋର୍ଟାଲିଟି ସେଭ୍ ହେଲା। ତାପରେ ବଡ଼ ସେଟ୍ ହେଲେ ବି ତାଙ୍କୁ ଟ୍ରାନ୍ସପୋର୍ଟିଂର ବି ସୁବିଧା ହେଲା। ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ଆଣିବା, କ'ଣ କ'ଣ ସୁବିଧା ହେଉଛି କଥା ହେବା, ଆପଣମାନେ ଯଦି କମେଣ୍ଟ କରିବେ। ସେଥିପାଇଁ କହୁଛି, ଇସି ଫାର୍ମକୁ କମ୍ପାନୀ ଅଧିକା ପ୍ରାୟୋରିଟି ଦେଉଛନ୍ତି, ତାପରେ ଯାଇ ଓପନ୍। ଯଦି ଆମେ ସେଇ କଥାଟା ଚିନ୍ତା କରିବା, ଦିନକୁ ଦିନ ତ ଇସି ଫାର୍ମ ବଢ଼ି ଚାଲିଛି ଆମ ଓଡ଼ିଶାରେ। ତାପରେ ଯେତେବେଳେ ଇସି ଫାର୍ମ ଅଧିକା ହେଇଯିବ, ତାପରେ ଓପନ୍ ଫାର୍ମକୁ ପ୍ରାୟୋରିଟି ପୁରା ଇଣ୍ଟିଗ୍ରେସନ୍ କମ୍ପାନୀ ମାନେ ଦେବେନି। ତାହେଲେ ଓପନ୍ ଫାର୍ମ ଆପଣଙ୍କର ବନ୍ଦ ହେବାର ସମ୍ଭାବନା ବେଶୀ ଅଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏବେ ଯାହା ପ୍ଲାନିଂ କରିବା କଥା କରିକି କରନ୍ତୁ। କାରଣ ସେଟଅପ୍ଟା କରିସାରିଥିଲେ ସେତେବେଳକୁ ଆଉ କିଛି ମୁଣ୍ଡକୁ ବୁଦ୍ଧି ଆସିବନି। ସେତେବେଳେ ଚିନ୍ତା କରିବେ, ମୁଁ ଯଦି କରିଥାନ୍ତି ଭଲ ହେଇଥାନ୍ତା। ସେଥିପାଇଁ ଏବେ ପୁରା ମାଇଣ୍ଡ ମେକଅପ୍ କରି କରନ୍ତୁ। କମ୍ପାନୀମାନେ ତ ତାଙ୍କର ଇସି ଫାର୍ମକୁ ଅଧିକା ପ୍ରାୟୋରିଟି ଦେଉଛନ୍ତି, ଆଗେ ଛୁଆ ଦେଉଛନ୍ତି, ଓପନ୍ ଫାର୍ମକୁ ପଛରେ ଛୁଆ ଦେଉଛନ୍ତି। ଇସି ଫାର୍ମ ଯଦି ବାର୍ଡ଼ ଉଠିଛି ଆପଣଙ୍କର, ଯଦି 20 ଦିନ ହେଲାଣି ବାର୍ଡ଼ ଉଠିଛି, ଫାର୍ମରେ ଚିକ୍ସ ପଡ଼ିନାହାନ୍ତି, କିନ୍ତୁ ଇସି ଫାର୍ମ ଯଦି 8 ଦିନ ହେଲାଣି ଚିକ୍ସ ଉଠିଛି, ସେମାନେ ଯଦି କହିବେ ଆମକୁ ଚିକ୍ସ ଦିଅନ୍ତୁ ବୋଲି, ତାଙ୍କୁ ଆଗେ ଦିଆହେବ, ତାପରେ ଯାଇ ଆପଣଙ୍କୁ ଦିଆହେବ। ତାମାନେ ଆପଣ ଚିନ୍ତା କରୁଥିବେ, ଏଇସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଯେଉଁଟା ରିଏଲ୍ ଫ୍ୟାକ୍ଟ କଥା ମୁଁ ଆପଣମାନଙ୍କୁ ସେ କହିଦେଲି, ଆପଣମାନଙ୍କ ଉପରେ କଥା। ଆପଣମାନେ କୋଶ୍ଚିନ୍ କରିଥିଲେ ସାଇଡ଼୍ର ପିଲରର ହାଇଟ୍ କେତେ ଅଛି। ପିଲରର ହାଇଟ୍ କହିଦେଲି। ଚଉଡ଼ା ମୋର ଫାର୍ମର କେତେ ଅଛି କହିଲି। ସେ ମୋତେ ମାଟି କେତେ ଫିଲିଂ କରିବା ପାଇଁ ପଡ଼ିଲା, 4 ଫୁଟ ପାଖାପାଖି ହାଇଟ୍ କରିବା ପାଇଁ ପଡ଼ିଲା, ସେ କଥା ବି କହିଲି। ମଝି ପିଲରର ଚଉଡ଼ା କେତେ ଅଛି ସେ କଥା କହିଲି। ହାଇଟ୍ କେତେ ରଖିଛି ସେ କଥା ମଧ୍ୟ କହିଲି। ନେକ୍ସଟ ଭିଡ଼ିଓ ଆଉ ଗୋଟେ ଆଣିବା, ଡିଟେଲ୍ସଲି କଥା ହେବା ଆଉ ଟିକେ। ତାଳ କେତେ ଟଙ୍କା ମୋର ଖର୍ଚ୍ଚ ହେଉଛି, ଗୋଟେ ଗୋଟେ କଂକ୍ରିଟ୍ ପିଲରରେ ମଧ୍ୟ କେତେ ଟଙ୍କା ଖର୍ଚ୍ଚ ହେଲା, ପୁରା ଡିଟେଲ୍ସ କଥା ହେବା। ସବୁକିଛି ଉପରେ କଥା ହେବା। ଭିଡ଼ିଓ ତ ଲମ୍ବା ହେଇଯିବ, ଏତେ ସମୟ ଆମେ କଥା ହେଲେଣି। ଆପଣମାନଙ୍କର ଭଲ ପାଇବା ପାଇଁ ମୋତେ ସେକେଣ୍ଡ ଭିଡ଼ିଓ କରିବା ପାଇଁ ମୁଁ ବାଧ୍ୟ ହେଲି ଯେ ଆପଣମାନଙ୍କର ଯଦି କମେଣ୍ଟ ରହିବ, ନିଶ୍ଚିନ୍ତ ଥାର୍ଡ଼ ଭିଡ଼ିଓ ମଧ୍ୟ ବହୁତ ଶୀଘ୍ର ଆସିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ମୋର ପହଞ୍ଚିବ ଦେଖିବା ପାଇଁ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ,